ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ପୁଣି ଆସିଗଲେ ଆଉ ଗୋଟେ ବ୍ଲଗ୍ରେ। ତ ଆପଣମାନେ ଦେଖନ୍ତୁ, ମୋ ମେହେନ୍ଦି କେତେ ସୁନ୍ଦର ଦେଖାଯାଉଛି। ହଁ ନା ଗୁଗୁ, ତମେ ମେହେନ୍ଦି କରିବ କି? ଦେଖ, ହାତ ଦେଖେଇ ଦିଅ। ହେଇଯାଇଛି, କିଛି ହେଇନାହିଁ। ଆଜି ଆମ ଗୁଗୁଟା କଳା ଲଗେଇଛି। ହଁ ନା ଗୁଗୁ, ମୁଁ ଆଜି ପଳେଇବି ନା? କୁଆଡ଼େ ପଳେଇମି? କେତେ ଗେଲ ଦେଖ। ମୁଁ ପଳେଇବି ନା? ତମେ ମନ ଦୁଃଖ କରୁଛ ନା? ଇସ୍ ଇସ୍ ଲୋ ବାବା, କିସ ପ୍ୟାର! ଏ ସେତିକି ଥାଉ, ସେତିକି ଥାଉ। ଫାଇନାଲ ଏବେ ଆମର ବ୍ୟାଗ୍ ପ୍ୟାକିଂ ହେଇସାରିଛି। ତ ଦେଖନ୍ତୁ, ଏପଟେ ଚୁଡ଼ି ଫୁଡ଼ି, ଏଠି ଗୋଟେ ବ୍ୟାଗ୍, ଦୁଇଟା ବ୍ୟାଗ୍, ଆଉ ମୁଁ ମଧ୍ୟ ରେଡ଼ି ହେଇସାରିଛି। ତ ଚାଲନ୍ତୁ ଯିବା, କେଉଁଠି ଯାଉଛି ଆପଣମାନେ ଭିଡ଼ିଓ ସହିତ ଯୋଡ଼ି ହେଇକି ରୁହନ୍ତୁ। ଚାଲନ୍ତୁ। ତ ଆପଣମାନଙ୍କୁ କହିକି ଆସିଥିଲି ମୁଁ କୁଆଡ଼େ ଯାଉଥିଲି। ତ ମୁଁ ଫାଇନାଲି ଆସି ମାମୁଁ ଘରେ ପହଞ୍ଚି ସାରିଛି। ତ ଦେଖନ୍ତୁ, ଏବେ ଡେକୋରେସନ୍ ଏପଟେ କମ୍ପ୍ଲିଟ୍ ହେଇଯାଇଛି। ସେଦିନ ଆସିଥିଲି ତ ଲଗ୍ନ ଧରାରେ, ତ ଆଜି ହେଲା ବାହାଘର। ତ ଦେଖନ୍ତୁ, ପୁରା ସବୁ ଏପଟେ ବେଦି ବି ସଜାସଜି ଚାଲିଛି, ଆଉ ଏପଟେ ତ ତା ସହିତ ମଧ୍ୟ ଷ୍ଟେଜ୍ ବି ସଜାସଜିରେ ଏବେ ଚାଲିଛି। ତ ଏପଟେ ଯିଏ ଆମର କନ୍ୟା ମ୍ୟାଡ଼ାମ୍, ସେ ଏପଟେ ବସିଛନ୍ତି। ତ ଚାଲନ୍ତୁ ଦେଖିବା ତାପରେ ଆଗକୁ କେମିତି କ'ଣ ଡେକୋରେସନ୍ ହେଇଛି। ତାପରେ ଘରେ ପହଞ୍ଚିଲା ପରେ ଆମ ହିରୋଇନ୍ ମ୍ୟାଡ଼ାମ୍ ଛିଡ଼ା ହେଇଥିଲେ। ତାପରେ ଦେଖନ୍ତୁ, ମୋ ଅଜା ବସିଛନ୍ତି, କାହିଁକିନା ମୋ ଅଜାଙ୍କ ଦେହ ଖରାପ ବୋଲିକି ମାଇଁଙ୍କର ମନ ଦୁଃଖ, ସମସ୍ତଙ୍କର ମନ ଦୁଃଖ। ଆଉ ଖାଲି ସେମିତି ଟିକେ ବାହାଘର ବୋଲି ହସ ଖୁସି ମଜାକରେ ଚାଲିଛି। ତ ଦେଖନ୍ତୁ, ଏପଟେ ମୋର ମାଉସୀ ବସିଛନ୍ତି, ଆଉ ଏପଟେ ଗୋଟେ ଖଟଟା। ତ ସାଙ୍ଗମାନେ, ଆମେ ଏବେ ଚାଲିଛୁ ପାଳକୁ। ତ ଦେଖନ୍ତୁ, ବାଙ୍ଗିରି ମ୍ୟାଡ଼ାମ୍ ଆଗରେ ଚାଲିଛନ୍ତି, କାହିଁକି ନା ଡଲା ଧରିକି ପତ୍ର ଆଣିବେ, ଖେଳିବା। ହଁ ନା, ପତ୍ର ଆଣିତେ ଯାଉଛ ନା କିଛି ଆଣିତେ? ପତ୍ର ଆଣିତେ ନୁହଁ, ଆମେ ଯାଉଛେ ଫୁଲ ଆଣିବାକୁ। ତ ଦେଖନ୍ତୁ, ଆଉ ଇଏ ମ୍ୟାଡ଼ାମ୍ ଏଇନା ଭାଇଲାଇ ବିଲେଇ ମ୍ୟାଡ଼ାମ୍। ତ ଚାଲନ୍ତୁ, ସେଠି ଯାଇକି ପହଞ୍ଚିକି ଦେଖିବା ଫୁଲ ଆଣିବା କି ଫୁଲ ମାନେ ବାହାଘରରେ ଯେଉଁ ଲାଗିବ। ଆପଣମାନେ ତ ଜାଣିଗଲେ ମୁଁ ବାହାଘରକୁ ଆସିଛି। ଆଉ ସନ୍ଧ୍ୟାବେଳେ ବି ଆମେ ଯେଉଁ ଗେଟଅପ୍ ନେବା, କେମିତି ସମସ୍ତେ ଲାଗୁଛନ୍ତି ସେଟା ବି କହିବେ। ତ ଚାଲନ୍ତୁ ଯିବା ଫୁଲ ଆଣିବା ପାଇଁ। ତ ଫୁଲ ଆଣି ସାରିଲା ପରେ କ'ଣ ହେଉଛି ସେଟା ବି ଆପଣମାନଙ୍କୁ ଦେଖେଇବା। ତ ଚାଲନ୍ତୁ। ତ ଫାଇନାଲି ପହଞ୍ଚିବା ପହଞ୍ଚିବା ହେଉଛେ। ତ ଦେଖନ୍ତୁ, ପହଞ୍ଚି ବି ଅଲରେଡ଼ି ଗଲେଣି, ଖାଲି ଶୁଖିଲା ପତ୍ର। ତ ଦେଖନ୍ତୁ।
ଏପଟେ ନୁହେଁ ଭାଇ।
କୋଉ ପଟେ?
ତାଙ୍କର ଆମେ ବୁଢା ପାଇଛନ୍ତି।
ହେ ବଡ଼ ବାପା ଏଠି ଠିଆ ହେଇଛନ୍ତି ଟୋପି ମୁଣ୍ଡେଇକି। ହଁ, ପାଳଭୂତ। ତ ଦେଖନ୍ତୁ, ମ୍ୟାଡ଼ାମ ପୁରା ରେଡି। ମ୍ୟାଡ଼ାମଙ୍କ ଫ୍ରକ୍ ଦେଖନ୍ତୁ। ଏ ମା, ଜଳୁଛ ତମେ। ହେଇଛି ହେଇଛି, ଖଟ ଫଟ ବାଜିକି ଭାଙ୍ଗିଯିବ ଖଟ। ମୁଁ ଏଯାଏ ରେଡି ହେଇନି।
ହେଇସାରିଛନ୍ତି ସିଏ, ଏବେ ମିଛ କହୁଛନ୍ତି। ଏ ଦେଖିପାରୁଥିବେ, କେତେ ସୁନ୍ଦର ଲେହେଙ୍ଗାଟେ ପିନ୍ଧିଛନ୍ତି, ପୁରା ଚମକୁଛ। ଓହୋ।
କେମିତି ଲାଗୁଛି କହିବେ। ଭୂତ ଭଳିଆ ଦେଖାଉଥିବି ଆଉ। ତ ମୁଁ ରେଡ଼ି ହେଇସାରିଲା ପରେ ଯାଇ ଷ୍ଟେଜ୍ ଉପରେ ଫଟୋ ଉଠେଇ ଦେଇ ଆସିଲା ପରେ ଶୋଇ ପଡ଼ିଥିଲି, କାହିଁକିନା ନିଦ ମାଡ଼ିଥିଲା। ତ ଉଠିଲା ବେଳକୁ ବରକନ୍ୟାଙ୍କର ଅଧା ବାହାଘର ସରିଗଲାଣି। ମୁଁ ତ କିଛି ଦେଖିପାରିଲିନି, ଆପଣମାନଙ୍କୁ କ'ଣ ଦେଖେଇବି? ତ ଆସିଲା ବେଳକୁ ହାତ ଗଣ୍ଠି ପଡ଼ିଥିଲା। ତ ଦେଖନ୍ତୁ, ବହୁତ ସାରା ମଧ୍ୟ ତାଙ୍କ ପୁଅ ଘର ତରଫରୁ ଆସିଥିଲେ।
ଟିକେ ପାଣି ବେଲାରେ ଆଣିଥାନ୍ତ ସିନା।
କିଛି ନାହିଁ, କିଛି ନାହିଁ, କିଛି ନାହିଁ, କିଛି ନାହିଁ। ବାଣ ଫୁଟିଲା, ବାଣ, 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 ବାଣ ଫୁଟିଲା, ବାଣ ଫୁଟିଲା। ନା ନା, କିଛି ନାହିଁ, କିଛି ନାହିଁ। ଚାଲ ଚାଲ ଚାଲ।
ପଡିଛି ନା?
ଲୋକ, ନା ନା, କିଛି କିଛି ହେଇନି, କିଛି
ନା, ପଡି ନାହିଁ।
କିଛି ହେଇନି, କିଛି ହେଇନି।
ସେ ଗଲା କିଆଡେ? ଦୌଡ଼ିକି ପଳେଇଲାନି।
ଏଇ ଘର ଭିତରେ।
ନା ନା, ପଡି ନା।
ଦି ଜଣ ଠିଆ ହେଇଯାଇଛି।
ଭାଉଜ କାଇଁ ବୁଲୁଛ? ଭାଉଜ।
କିଏ ୟା?
ଅଧିଆ ଅଧିଆ ପିଅ।
ଆଉ ମିଠା ବି ଟିକେ ଦେଇଥାନ୍ତ, ଖାଇଥାନ୍ତ।
ହଳଦୀ,
ଆଉ ସେ ତାଟିଆ ଫାଟିଆ ଗୁଡ଼ା ଚାରିଟା।
ହଳଦୀ ବାଲା ବାହାର। ହଁ, ସେଟା ବି ରଖିଛି।
ପୁଅକୁ ବାହାର କର।
ଟିକେ ତମେ ସାଇଡ୍ ହେଇକି ଭିଡ଼ିଓ କର।
ଡେରି ହଉଛି, ଡେରି ହଉଛି, ଦିନ ହେଇଯିବ। ଶନିବାର ହେଇଯିବ। ଆସିବ ଈଶାଣର ଜୁହାର ହବ, ଈଶାଣ ଜୁହାର ହେଇକି ବାହାରିବ।
ଡାକ୍ତର, କି ଡାକ୍ତର?
ସେ ଡାକ୍ତର ନାଇଙ୍କ କଲେଜରେ ପାଠ ପଢାନ୍ତି।
ତାଙ୍କ ଦିନ ହେଇଯାଉଛି ପରା।
ତ ଶେଷରେ ବାହାଘର ସରିଲା ପରେ ଝିଅକୁ ତ ବିଦା ଦିଆଯିବ। ତ ଦେଖନ୍ତୁ, ବହୁତ ସାରା କାନ୍ଦି କୁନ୍ଦି ତାପରେ ଶେଷରେ।